ନମସ୍କାର ସାଙ୍ଗମାନେ, ଜୟ ମା ଲଙ୍କେଶ୍ୱରୀ, ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ। ମୁଁ କାଶୀନାଥ, ମୋ ସମସ୍ତଙ୍କୁ ମୋର ଚ୍ୟାନେଲର ଏକ ନୂତନ ଭିଡ଼ିଓ ବ୍ଲଗ୍ରେ ସ୍ୱାଗତ କରୁଛି। ପ୍ରଥମେ ମୁଁ ମୋର ବ୍ଲଗିଂ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ। ଆଜି ମୁଁ ଏକ ସୁନ୍ଦର ପିକନିକ୍ ସ୍ପଟ୍କୁ ଆପଣମାନଙ୍କୁ ନେଇଯିବି, ଯେଉଁଥିରେ ଆପଣମାନେ ପ୍ରକୃତିକୁ ଉପଭୋଗ କରିପାରିବେ। ତେଣୁ ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଓ ମାଇ ଗଡ୍! ଆକାଶର ଦିଗ୍ବଳୟ ମଧ୍ୟରେ ମେଘରେ ଆଚ୍ଛାଦିତ ପ୍ରକୃତିର କି ସୁନ୍ଦର ଦୃଶ୍ୟ! ୱାଓ, ଚମତ୍କାର, କି ମନଲୋଭା ଦୃଶ୍ୟ! ସାଙ୍ଗମାନେ, ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ ଏହି ସୁନ୍ଦର ପିକନିକ୍ ସ୍ପଟ୍ ଚଢେଇ ଠାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ।
ନମସ୍କାର ସାଙ୍ଗମାନେ, ବର୍ତ୍ତମାନ ମୁଇଁ ଅଛେ ଆମ ଓଡ଼ିଶା ରାଜ୍ୟର କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକର ଗୋଟେ ବହୁତ ସୁନ୍ଦର ପିକନିକ୍ ସ୍ପଟ୍, ଆଉ ତାର ନାଁ ହେଉଛି ଚଢେଇ ଡିମ୍, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ।
ଏହି ଲୁକ୍କାୟିତ ରତ୍ନ ଥୁଆମୂଳ ରାମପୁର ବ୍ଲକର ଗୋପାଳପୁର ପଞ୍ଚାୟତରେ ଅବସ୍ଥିତ, ଯାହାକି କଳାହାଣ୍ଡି ଜିଲ୍ଲାର ସଦର ମହକୁମା ଭବାନୀପାଟଣା ଠାରୁ ପାଖାପାଖି 65 କିଲୋମିଟର ଦୂରରେ ଅବସ୍ଥିତ। ଚଢେଇ ଡିମ୍ କେବଳ ଏକ ସୁନ୍ଦର ସ୍ଥାନ ନୁହେଁ, ଶକ୍ତିଶାଳୀ ଇନ୍ଦ୍ରାବତୀ ନଦୀ ଦ୍ୱାରା ଏହା ଏକ ସୁନ୍ଦର ନଦୀ ଉପତ୍ୟକା। ନଦୀଟି ଆଖପାଖର ପାର୍ବତ୍ୟ ସୀମାରୁ ଉତ୍ପନ୍ନ ହୋଇ ଏହି ସୁନ୍ଦର ଜଙ୍ଗଲ ଦେଇ ସୁନ୍ଦର ଭାବରେ ପ୍ରବାହିତ ହୋଇଛି, ଯାହାକି ଦିନିକା ଯାତ୍ରା ଏବଂ ଆରାମ ପାଇଁ ଏକ ମନୋରମ ପୃଷ୍ଠଭୂମିର ସ୍ଥାନ ସୃଷ୍ଟି କରେ ଏହି ଜାଗା। ଯେତେବେଳେ ଆପଣ ଚଢ଼େଇ ଡିମ୍ଟିକୁ ଅନୁସନ୍ଧାନ କରିବେ, ସେତେବେଳେ ଆପଣ ଇନ୍ଦ୍ରାବତୀ ନଦୀ କୂଳରେ ଏକ ପଥର ନଦୀ ଶଯ୍ୟା ପାଇବେ, ଯେଉଁଠାରେ ଜଳ ତଳକୁ ଖସି ଏକ ଛୋଟ ଚିତ୍ରପ୍ରଦ ଜଳପ୍ରପାତ ସୃଷ୍ଟି କରିଛି। ଯଦି ଆପଣ ଆଡ଼ଭେଞ୍ଚର ବା ଦୁଃସାହସିକ କାର୍ଯ୍ୟକୁ ପସନ୍ଦ କରନ୍ତି, ଶାନ୍ତି କିମ୍ବା ପ୍ରକୃତିର ଗୋଟିଏ ଦିନ ଖୋଜୁଛନ୍ତି, ତେବେ କଳାହାଣ୍ଡି ଜିଲ୍ଲାର ଚଢ଼େଇ ଡିମ୍ଟି ଆପଣଙ୍କୁ ଅପେକ୍ଷା କରିଛି। ଆସନ୍ତୁ, ଏହି ଜଙ୍ଗଲର ସମନ୍ୱୟ, ଏହି ପ୍ରକୃତିର ସମନ୍ୱୟରେ ନିଜକୁ ହଜାଇ ଦେଇ ଆନନ୍ଦ ଅନୁଭବ କରନ୍ତୁ। ଯେତେବେଳେ ମୁଁ ଏହି ଚଢ଼େଇ ଡିମ୍ରେ ପାଦ ଦେଲି, ମୁଁ ତୁରନ୍ତ ଏହାରି ଚାରିପାଖରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟରେ ନିଜକୁ ହଜାଇ ଦେଲି। ଚଢେଇ ଡିମ୍ ହେଉଛି ଥୁଆମୂଳ ରାମପୁର ଅଞ୍ଚଳର ଏକ କମ୍ ଜଣାଶୁଣା କିନ୍ତୁ ମନମୁଗ୍ଧକର ଗନ୍ତବ୍ୟସ୍ଥଳ, ଯାହା ଏହାର ଦୁର୍ଗମ ଭୂମି, ସବୁଜ ସୁନ୍ଦର ଘୂର୍ଣ୍ଣଶୀଳ ଇନ୍ଦ୍ରାବତୀ ନଦୀ ପାଇଁ ପ୍ରସିଦ୍ଧ ଅଟେ ଏହି ଜାଗା। ସାଙ୍ଗମାନେ, ଏଠାରେ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଏ ଜାଗାର ନାମ ଚଢ଼େଇ ଡିମ୍ ହେବାର ଏକ ବିଶେଷ ଅର୍ଥ ବି ଅଛି। ସ୍ଥାନୀୟ ଭାଷାରେ ଚଢ଼େଇ ଅର୍ଥ ପକ୍ଷୀ ଏବଂ ଡିମ୍ର ଅର୍ଥ ଅଣ୍ଡା, ଯାହାର ଆକ୍ଷରିକ ଅର୍ଥ ହେଲା ଚଢେଇ ଡିମ୍ ଅର୍ଥ ପକ୍ଷୀର ଅଣ୍ଡା। ଏହି ମନୋରମ ଡାକନାମ ଏହି ଅଞ୍ଚଳରେ ପକ୍ଷୀ ଜୀବନର ପ୍ରଚୁରତାକୁ ପ୍ରତିଫଳିତ କରିଥାଏ, ଯେଉଁଠାରେ ଅସଂଖ୍ୟ ପକ୍ଷୀମାନେ ବସା ବାନ୍ଧିଥାନ୍ତି, ସେମାନଙ୍କର ଅଣ୍ଡା ପାଇଁ ଯତ୍ନ ନିଅନ୍ତି, ଯାହା ଜୀବନର ଚକ୍ର ଏବଂ ପ୍ରକୃତିର ସୌନ୍ଦର୍ଯ୍ୟର ପ୍ରତୀକ ଅଟେ।
ବାସ୍ତବରେ ସାଙ୍ଗମାନେ, ସୁଉଚ୍ଚ ପର୍ବତ ଏବଂ ଘଞ୍ଚ ଜଙ୍ଗଲ ଦ୍ୱାରା ଘେରି ରହିଥିବା ଏହି ଚମତ୍କାର ପିକନିକ୍ ସ୍ପଟ୍ଟି ଦୈନନ୍ଦିନ ଜୀବନର ବ୍ୟସ୍ତତାରୁ ମୁକ୍ତ ହେବାର ଏକ ଉପଯୁକ୍ତ ସ୍ଥାନ। ଇନ୍ଦ୍ରାବତୀ ନଦୀର ଏହି କୁଲୁକୁଲୁ ନାଦର ନିର୍ଝରିଣୀର ମୂର୍ଚ୍ଛନା ସହିତ ଏହାରି ପଥର ଶଯ୍ୟାକୁ ଦେଖିଲେ ମନର ସମସ୍ତ କ୍ଳାନ୍ତ ଭାବନା ଦୂରୀଭୂତ ହୋଇଯାଏ। ଏଠାରେ ବିଶ୍ରାମ କରିବାକୁ ଇଚ୍ଛା ହୁଏ ଏବଂ ସେଥିପାଇଁ ସାଙ୍ଗମାନେ, ମୋର ମଧ୍ୟ ଇଚ୍ଛା ହେଲା ଏଠାରେ ରହି ଟିକିଏ ବସି ରହିବାକୁ, ଟିକେ ବିଶ୍ରାମ କରିବାକୁ ଏବଂ ଏହି ଅଦ୍ଭୁତ ଇନ୍ଦ୍ରାବତୀ ନଦୀର ଉପତ୍ୟକାରେ ନିଜକୁ ହଜିଯିବାକୁ ମନ ହେଲା। ମୁଁ ଏଠାରେ ପହଞ୍ଚିବା ପରେ ମୋତେ ଏମିତି ଲାଗୁଛି କି ସତେ ଯେମିତି ମୁଁ ପ୍ରକୃତି ଚଳଚ୍ଚିତ୍ରର ଏକ ଅଂଶ ପାଲଟି ଯାଇଛି। ଏ ଜାଗାକୁ ଦେଖିଲେ ସାଙ୍ଗମାନେ, ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ଆସିବା ପାଇଁ ଇଚ୍ଛା ହେଉଥିବ। ତେବେ ଏଠାକୁ ଆସିବା ପାଇଁ ହେଲେ ଆପଣଙ୍କୁ ରାସ୍ତା ମୁଁ କହି ରଖୁଛି। ତ ଆପଣମାନେ ଯଦି ଭବାନୀପାଟଣାରୁ ଆସୁଛନ୍ତି, ତାହେଲେ ଭବାନୀପାଟଣାରୁ କର୍ଲାପାଟ ଅଭୟାରଣ୍ୟ ଦେଇ ଆପଣ ଆସିବେ ଗୁଣ। ଆଉ ଯଦି ଆପଣମାନେ ଜୁନାଗଡ଼ରୁ ଆସୁଛନ୍ତି, ତାହେଲେ ଜୁନାଗଡ଼ରୁ ଆପଣମାନେ ଆସିବେ କଲମପୁର ଏବଂ କଲମପୁରରୁ ପଣ୍ଡିଗାଁ ରାସ୍ତା ଦେଇ ବା ପଣ୍ଡିଗାଁ ଛକ ଦେଇ ଆପଣମାନେ ଚଢ଼ିବେ ସିଙ୍ଗାରୀ ଘାଟି। ଆପଣମାନଙ୍କୁ ପଡ଼ିବ ଥୁଆମୂଳ ରାମପୁର ଏବଂ ଥୁଆମୂଳ ରାମପୁରରୁ ଏଇ ଜାଗାଟା ମାତ୍ର 5ରୁ 6 କିଲୋମିଟର। ବର୍ତ୍ତମାନ ସୁଦ୍ଧା ସାଙ୍ଗମାନେ, ଏ ଅଞ୍ଚଳ ସମସ୍ତ ବୁଲି ସାରିଛି ଏବଂ ବର୍ତ୍ତମାନ ମଧ୍ୟାହ୍ନ ଭୋଜନର ସମୟ ହୋଇଛି। କିନ୍ତୁ ଏଠାରେ ଆପଣମାନଙ୍କୁ କହି ରଖିବି ଯେ ଏଠାରେ ଯଦି ମଧ୍ୟାହ୍ନ ଭୋଜନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କୁ ଆଗରୁ ପ୍ରସ୍ତୁତ ହୋଇ ଆସିବାକୁ ହେବ, କାହିଁକିନା ଏଠାରେ ଯାହା ଆପଣ ନିଜେ ଆଣିଥିବେ ତାହା ହିଁ ମିଳିବ। ବର୍ତ୍ତମାନ ମୁଁ କିଛି ସ୍ୱାଦିଷ୍ଟ ମସଲା ମ୍ୟାଗି ତିଆରି କରିବି ଏଠାରେ ଏବଂ ମୁଁ କିଛି ସାମଗ୍ରୀ ଧରିକି ଆସିଛି। ଚାଲନ୍ତୁ ରୋଷେଇ କରିବା ଏବଂ ଏଇ ପ୍ରକୃତିର ସୌନ୍ଦର୍ଯ୍ୟର ମଧ୍ୟରେ ଆମେ ମସଲା ମ୍ୟାଗିର ମଜା ନେବା। ଚାଲନ୍ତୁ। ସାଙ୍ଗମାନେ, ଏହା ହେଉଛି ମୋର କ୍ୟାମ୍ପିଂ ଗ୍ୟାସ୍ ଚୁଲା ଏବଂ ଏହା ହେଉଛି ମୋର ଛୋଟ ଗ୍ୟାସ୍ can. ମୁଁ ଯେଉଁଠାକୁ ବି ଯାଏ, ଏଇ ଗ୍ୟାସ୍ ଚୁଲା ଏବଂ ମୋର ଏଇ ଛୋଟ ଗ୍ୟାସ୍ can ସବୁବେଳେ ମୋ ପାଖରେ ଥାଏ ଏବଂ ମୁଁ ଯେଉଁ ସହରକୁ ଯାଏ, କୌଣସି ଦୂର ଦୂରାନ୍ତରକୁ ଯାଏ, ସବୁବେଳେ ଏଇ ଦୁଇଟି ଯାକ ମୋ ସହିତ ମୋ ଯାତ୍ରାରେ ଥାଏ, ଯାହାକି ମୋତେ ସ୍ୱାଦିଷ୍ଟ ଖାଦ୍ୟ ତିଆରି କରିବା ପାଇଁ ମୋତେ ସାହାଯ୍ୟ କରିଥାଏ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ପଶ୍ଚିମ ଆକାଶରେ ସୂର୍ଯ୍ୟ ଦେବତାଙ୍କୁ। ଧୀରେ ଧୀରେ ସୂର୍ଯ୍ୟ ଦେବତା ତାଙ୍କର ନିଜ ଘରକୁ ଯିବାକୁ ବସିଲେଣି, ଅର୍ଥାତ୍ ସୂର୍ଯ୍ୟାସ୍ତ ହେବାକୁ ଲାଗିଲେଣି ଏବଂ ଆମେ ମଧ୍ୟ ଆମ ଘରକୁ ଆମେ ଫେରିଯିବା। ଏବଂ ଏଇ ଦେଖିପାରୁଥିବେ ସୂର୍ଯ୍ୟାସ୍ତର କି ସୁନ୍ଦର ଦୃଶ୍ୟ ଏଇ ଚଢେଇ ଠାରେ, ବହୁତ ବାସ୍ତବରେ ବହୁତ ମନଲୋଭା ଦୃଶ୍ୟ ସାଙ୍ଗମାନେ। ଆଉ ଏଇ ବ୍ଲଗ୍ଟିକୁ ଏଇଠି ମୁଁ ଶେଷ କରିବାକୁ ଚାହିଁବି, ଯେହେତୁ ସନ୍ଧ୍ୟା ହେଇଯାଇଛି। ଯଦି ଆପଣମାନେ ମୋ ସହିତ ଏଇ ଚଢ଼େଇ ଡିମ୍ର ବ୍ଲଗ୍ଟିକୁ ଏନ୍ଜୟ କରିଛନ୍ତି, ଉପଭୋଗ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ଦବାନ୍ତୁ, ଯାହାରି ଫଳରେ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହାରି ନୋଟିଫିକେସନ୍ଟି ଆପଣମାନଙ୍କୁ ଶୀଘ୍ର ମିଳିଯିବ। ଆଜି ପାଇଁ ଏତିକି ସାଙ୍ଗମାନେ, ରହିଲି, ନମସ୍ତେ।